ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଶନିବାର କ'ଣ ରୋଷେଇ କରିବା। ଏବେ ତ ନୂଆ ପରିବା ହେଉଛି କୋବି। ସମସ୍ତେ ତ କୋବି ଆଳୁ ତରକାରୀ କରୁଛନ୍ତି। ମୋର ଆଜି କୋବି ସାରୁ ତରକାରୀ। ଆପଣମାନେ ସାରୁ ଜାଣିଛନ୍ତି ଆଜି କମେଣ୍ଟରେ ଜଣେଇବେ। ଦେଖନ୍ତୁ, କୋବି କାଟିକି ସାରୁ କୋବି। ଆମେ ତ ରୋଷେଇଆ ତରକାରୀ ନୁହେଁ, ଘର ତରକାରୀ। ଅଳ୍ପ ଭାଜିବେ କୋବି। କୋବି ବେଶୀ ଭାଜିଦେଲେ ଏତେ ଟେଷ୍ଟ ଲାଗିବନି। କୋବି ସାରୁ ଭାଜି ହେଇଗଲାଣି। ଏବେ ରଖିଛି ସବୁ ତାର ଇନଗ୍ରିଡ଼ିଏଣ୍ଟସ୍। ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ହିଙ୍ଗରାଜ ପାଉଡ଼ର, ପିଆଜ କଟା ଆଉ ଟମାଟୋ ପିଉରି। ଟମାଟୋ ସବୁବେଳେ ହୁଏତ ଟାଣ ଟମାଟୋ ପେଷ୍ଟ କରିଦେଲେ ତରକାରୀ ବି ଟେଷ୍ଟ ଲାଗିବ, ବହଳିଆ ହେବ, ସୁନ୍ଦର ବି ଦେଖାହେବ। ଆସନ୍ତୁ ପ୍ରସ୍ତୁତ କରିବା କୋବି ସାରୁ ଝୋଳ। ସାରୁ ମୁଁ ତ କିଛି ମସଲା ପକାଏ ନା, ମୁଁ ସେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ନର୍ମାଲ। ପକେଇବା ହିଙ୍ଗୁରାଜ ପାଉଡ଼ର। ହାଲକା ତେଜପତା, ତାପରେ କଟା ପିଆଜ। ହେଇଗଲାଣି, ପିଆଜ ଭାଜି ହେଇଗଲାଣି। ପିଆଜ ଭାଜି ହେଇଗଲା ପରେ ପକେଇବା ମସଲା ବାଟିକି ରଖିଛି, ପକେଇବା। ଆଉ ପିଆଜ ହେଇଗଲାଣି, ଏବେ ମସଲା ପକେଇଦେବା। ମସଲାରେ ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଟିକେ ହେଇଗଲା ପରେ ଟମାଟୋ ପ୍ୟୁରି ପକେଇବା। ମସଲା କଷି ହେଇଗଲାଣି, ପକେଇଦେବା ଟମାଟୋ ପ୍ୟୁରି। ମସଲା ଟିକେ ଘୋଡ଼େଇ ଦେବା। ମସଲା କଷି ହେଇଗଲାଣି, ଏବେ ସାରୁ ଆଉ କୋବି ପକେଇଦେବା। ଟିକେ ଘୋଡ଼େଇ ଦେବା। କିଛି ସମୟ ପରେ ତ ସବୁ ତରକାରୀ ମୁଁ ଗରମ ପାଣି ଦିଏ ଏଥର। ଥର୍ମୋକୋଲ ବୋତଲରେ ଗରମ ପାଣି ରଖିଥିବେ, ଜଲ୍ଦି ତରକାରୀ ହେଇଯିବ ଆଉ ଟେଷ୍ଟ ବି ଲାଗିବ। ଥଣ୍ଡା ପାଣି ଦେବେନି। ଆଜି କୋବି କଷା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଲଭ୍ you all, Jay Jagannath.